2023କୁ ଭୁଲିଯିବା ଆଉ 2024କୁ ସ୍ୱାଗତ କରିବା। ଆମେ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରିବା କି ଏ ବର୍ଷ ସମସ୍ତଙ୍କର ଯାହା ବି ଆଶା ଆଉ ସ୍ୱପ୍ନ ଅଛି, ସେ ପୁରା ହଉ। Happy New Year, all of you. ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍, ମାନେ 1 ଜାନୁଆରୀ। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଠାକୁରଙ୍କୁ ଦର୍ଶନ କରେଇଲି, କାରଣ ଆଜି ଭଳିଆ ଦିନରେ ଫାଷ୍ଟ, ମାନେ ସବୁ ତ କାମ ସବୁବେଳେ ଲାଗି ରହିଛି, କିନ୍ତୁ ଆଜି ଭଳିଆ ଦିନରେ ନା ଫାଷ୍ଟ ଏସବୁ କାମ ଦେଖିବା ପାଇଁ ବିଲକୁଲ ଭଲ ଲାଗେନି। ତ ମୁଁ ଆଗେ ମାନେ ଠାକୁରଙ୍କୁ ଦର୍ଶନ କରେଇଲି। ଆଉ ଠାକୁରଙ୍କୁ ଏଇଥିପାଇଁ ଦର୍ଶନ କରେଇଲି କି ମାନେ ଆଜିକା ଦିନରେ ନା, ଯେଉଁ 1 ଜାନୁଆରୀ, ମାନେ ଆଜି ହେଉଛି ନ୍ୟୁ ଇୟର୍ରେ, ଯେକୌଣସି ମନ୍ଦିର ଆପଣମାନେ ଯିବେ, ପୁରା ଲମ୍ବା ଲାଇନ୍, ଭିଡ଼। 2 ଘଣ୍ଟା 2.5 ଘଣ୍ଟା ଠିଆ ହେଲା ପରେ ବି ଠାକୁରଙ୍କୁ ଦର୍ଶନ କରିବା ବହୁତ କଷ୍ଟ ହେଇଯାଇଥିଲା। ତ ଫ୍ରେଣ୍ଡ, ସେଥିପାଇଁ ମୁଁ କହିଲି ଘରେ ବି ଠାକୁର ଅଛନ୍ତି, ତେଣୁକରି ଘର ଠାକୁରଙ୍କୁ ଆଗେ ପୂଜା କରିବା, ତାପରେ ଯାଇକି ବାହାର ବ୍ୟବସ୍ଥା କିଛି କରିବି କି ନ କରିବି ସେଇଟା ପର କଥା ଫ୍ରେଣ୍ଡସ୍, କାହିଁକିନା ସେସବୁ ସିଚୁଏସନ୍ ଦେଖିକି ହିଁ କରାଯିବ। ତ ଏ ଯେଉଁ ଘରର ଅବସ୍ଥା ଦେଖୁଛନ୍ତି, ଇଏ କାଲି ରାତି ପାଖରୁ ହିଁ ଘରର ଅବସ୍ଥା ଏଇଭଳିଆ ହେଇକି ପଡ଼ିଥିଲା। ଆଉ ଜୟ ମୋତେ ରାତିରେ ହିଁ କହିକି ଶୋଇଥିଲା ଯେ ମୋ ଖେଳନା ଯେଉଁଠି ଯେମିତି ପଡ଼ିଛି ମାମାଜି ଉଠେଇବନି, ଆଉ ବାଇଚାନ୍ସରେ ଯଦି ମୁଁ ଉଠେଇକି ରଖିଦେଲି, ତାପରେ ସକାଳୁ ତା'ର କାନ୍ଦ ଷ୍ଟାର୍ଟ ହେଇଯିବ। ଏତେ ମାନେ ଟେନସନ୍ କିଏ ନେବ କହିଲେ? ସେଥିପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ସେ ସକାଳେ କ'ଣ ହେଲା କି ଆଉ ହେଲାନି। ମୁଁ କହିଲି ଆଜି ନ୍ୟୁ ଇୟର୍, ଉଠିଲେ ଯଦି କାନ୍ଦିବ କ'ଣ କରିବ, ପରେ ବୁଝିବି। ଘରଟା ଝାଡ଼ୁ ବି ମାରିବି କେମିତି? ନ୍ୟୁ ଇୟର୍ରେ କ'ଣ ଏମିତି ବାସି ଘରଟା ଛାଡ଼ିଦେବି? ଅଲଗା ଦିନ ହେଇଛି ମୁଁ ନା ଖେଳନାକୁ ସାଇଡ଼୍ ଫାଇଡ଼୍ କରିଦିଏ, ତାପରେ ଝାଡ଼ୁ କରିକି ତାକୁ ଖେଳେଇ ଦିଏ। କିନ୍ତୁ ଏତେ ସାରା ଖେଳନାକୁ ତାକୁ ଉଠେଇକି ଫେରେ ତାକୁ ଝାଡ଼ୁ କରିକି ଫେରେ ରିପିଟ୍ କାମ, ତାକୁ ଫେର ଖେଳେଇକି ରଖିବି, ସେଥିପାଇଁ ମୋର ଆଉ ଇଚ୍ଛା ହେଲାନି। ମୁଁ କହିଲି ସେ ଉଠୁ, ତାପରେ ଦେଖିବା, ତାକୁ ବୁଝେଇବାକୁ ଚେଷ୍ଟା କରିବି କି କ'ଣ। କିନ୍ତୁ ମୁଁ 99% ସିଓର ଥିଲି କି ସେ ଉଠିଲା ମାନେ ହିଁ କାନ୍ଦିବ। ତ ଘର ପୋଛା ଲଗେଇଥିଲି, କାରଣ ନ୍ୟୁ ଇୟର୍ ଥିଲା। ମୁଁ କହିଲି ଆଜି ମାନେ ପୂର୍ବ ଦିନ ଯଦି କାମ ସାରିଦେବି, ତାହେଲେ ଟିକେ ମନ୍ଦିର ଯିବା ପାଇଁ ମୋତେ ଟାଇମ୍ ମିଳିଯିବ। କିନ୍ତୁ ଭିଡ଼ ଭଡ଼ାକ ଦେଖିକି ଆଉ ଯାହା ପାଖରୁ ବି ଶୁଣିଲି ବହୁତ ଭିଡ଼, ତାପରେ ଜୟ ବି 2 ଘଣ୍ଟା 2.5 ଘଣ୍ଟା ଲାଇନ୍ରେ କ'ଣ ଠିଆ ହେବ, ସେଥିପାଇଁ ମୁଁ ଭାବିଲି ଆଉ ଏତେ ରିସ୍କ ନେବିନି। ଚାଲନ୍ତୁ, ଏସବୁ ୱାସିଂ ମେସିନ୍ରେ ଯେଉଁ କପଡ଼ାଟା ପକେଇଲି, ତାକୁ ଆଜି ମୁଁ ଧୋଇବିନି, କାଲି ଧୋଇବି। ତାକୁ ପେଣ୍ଡିଂ କରିକି ରଖିଦେଲି। ତାପରେ ଗାଧେଇ ପାଧେଇକି ପଳେଇ ଆସିଲି। ମୁଁ ଠାକୁର ପୂଜା କରିଦେଇଛି। ତାପରେ ଏବେ ଦେଖୁଛନ୍ତି ଯେଉଁ ମାଳ ଗୁନ୍ଥୁଛି, ମନ୍ଦିର ପାଇଁ ମାଳ ଗୁନ୍ଥୁଛି। ସାଇଡ଼୍ ଦିଦି ନା, ସେ ତାଙ୍କର ଦେଲେ, କହିଲେ ଅଦିତି, ତମେ ଏବେ ଖାଲି ହେଇଯାଇଛ, ତମ କାମ ସରିଗଲା, ସେଥିପାଇଁ ତମେ ଗୋଟେ ମୋର ମାଳ ଗୁନ୍ଥି ଦିଅ। ମୁଁ ଗୋଟେ ମାଳ କରିଦେଇଛି। ଏଇ ଯେଉଁ ବଡ଼ ମାଳଟା ଦେଖୁଛନ୍ତି, ସିଏ କରିଛନ୍ତି, ତ ତାଙ୍କର ଲେଟ୍ ହେଇଯିବ, ଆଉ ଗୋଟେ ମାଳ କରିବାର ଥିଲା। ମୁଁ କହିଲି ହଁ, ମୁଁ ତ ଖାଲି ଅଛି, ଦେଇଦିଅନ୍ତୁ, ଆଉ ଆପଣ ତା ଭିତରେ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିଦିଅନ୍ତୁ, କାରଣ ସେ ମନ୍ଦିର ନେଇକି ଯିବେ। ସେଥିପାଇଁ ମୁଁ ଏଠି ବସିକି ମାଳ କରୁଛି। ତ ଦେଖନ୍ତୁ, ମାଳ ସାରିକି ତାପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଦେଲି। ମୁଁ କହିଲି ଦେଖିବା ମନ୍ଦିର ଯିବି ବୋଲିକିନା। ତାପରେ ଯେତିକି ଜଣ ରୋଡ଼ରେ ଗଲେ ନା, ସେତେ ଜଣ ମୋତେ କହିଲେ ଯେ ଟାଇମ୍ ନେଇକି ଆପଣ ଯାଆନ୍ତୁ, ଏମିତି ଯିବେନି ଯେ ଭାବିବେ କି ଯାଇକି ଠାକୁର ଦର୍ଶନ କରିକି ପଳେଇ ଆସିବେ, ସେଇଟା ଜମା ବି ହେଇପାରିବନି। ମୋ ମନଟା ଦୁଃଖ ହେଲା। ସବୁଦିନ ତ ମନ ଦୁଃଖ ସୁଖରେ ଚାଲିଥାଏ, କିନ୍ତୁ ଦୁଃଖଟା ଏଇଥିପାଇଁ ହେଲା କି ମୋର କେବଳ ନା ମୋତେ ମୋ ସାନ ଭାଇ, ଭାଉଜ ଆଉ ଜଣେ ଖୁଡ଼ି ହିସାବ ହେବେ, ସାହି ଭିତର ଖୁଡ଼ି ହିସାବ ହେବେ ସିଏ, ଆଉ ମୋ ପୁଅ ଓମ୍, ସେ ଯାଇକି ଦିନ 3ଟାରେ ଫୋନ୍ କରିଥିଲା। ତା ବ୍ୟତୀତ ମୋତେ ଆଉ କେହି ବି ଜଣେ ଫୋନ୍ କରିନାହାନ୍ତି। ବହୁତ ଅପେକ୍ଷା କରିଥିଲି ଯେ କିଏ ଫୋନ୍ କରିବେ, କିନ୍ତୁ ଆଜିକା ଯେଉଁ ସ୍ପେଶାଲ୍ ଡେରେ ସମସ୍ତେ ବହୁତ ବିଜି ଅଛନ୍ତି, ମୋତେ ଭୁଲି ଯାଇଛନ୍ତି। ସେଥିପାଇଁ ମୋତେ ସେଇ ଟାଇମ୍ଟା ଯେଉଁ ଦେଖନ୍ତୁ, ବେଡ଼ସିଟ୍ ଉଠେଇକି ମୁଁ ଖଟ ଉପରେ ବସିଗଲି ନା, ମୋତେ ଲାଗିଲା ଦୁନିଆର ସମସ୍ତେ ମତଲବୀ, ମୋ ପାଇଁ ଖାଲି ଭଗବାନ ହିଁ ଅଛନ୍ତି, ବାକି ଦୁନିଆ ସମସ୍ତେ ନିଜ ମତଲବରେ ଚାଲନ୍ତି। ଦେଖନ୍ତୁ, ଏମିତି ଡେଲି ଯେଉଁ ଦିନଟା ଯାଉଥିବ ଯାଉଥିବ, ଅକେଜନାଲି ଯେଉଁ ସବୁ ଦିନ ଆସିବ, ସେଇ ଦିନମାନଙ୍କରେ ଆପଣଙ୍କର ସମସ୍ତଙ୍କ କଥା ମନେ ପକେଇବେ ଯେ ମୋତେ କେତେ ଜଣ ଲୋକ ମନେ ପକାଉଛନ୍ତି। ଆଉ ମାନେ ଫିଲିଙ୍ଗସଟା ଆସେ ଯେମିତି ମୁଁ ଏକୁଟିଆ ଘରେ ଅଛି, ମୋର ମାନେ ସେମିତି କେହି ନାହାନ୍ତି ଯେ ମୁଁ ସେଲିବ୍ରେଟ୍ କରିବି। ତ ସେଇ ଏକୁଟିଆପଣଟା ସେତେବେଳେ ମେହସୁସ ହେଉଥିବ, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତା ଦେହରେ ବି ମୁଁ କହିଲି ନା, ଆଜି ଗୋଟେ କିଛି ଗୋଟେ କରିବା। ତ ଛୋଲେ ବତୁରେଇ ଦେଲି ଫ୍ରେଣ୍ଡସ୍, ରାତିକା ପାଇଁ ଆଇଟମ୍ ରଖିଥିଲି। ମୁଁ କହିଲି ଦେଖିବା କେତେ ଜଣ ଗେଷ୍ଟକୁ ଡାକିବା, ଆଉ ଏକୁଟିଆ ଏକୁଟିଆ ଖାଇବା ପାଇଁ ତ ଭଲ ଲାଗୁନି। ନ୍ୟୁ ଇୟର୍ ସେଲିବ୍ରେସନ୍, ତାପରେ ଆମର ଏମିତିରେ ବି ବଡ଼ଦିନ ଯେଉଁ 25 ଡିସେମ୍ବର, ସରି, ହଁ, 25 ଡିସେମ୍ବର ସେମିତି ପଳେଇଲା। ତ ଚିଲି କୋବି କରିବାର ପ୍ରିପାରେସନ୍ କରୁଛି, ଛୋଲେ କରିବି, ସିମେଇ କ୍ଷୀରି କରିବି, ପୁରୀ କରିବି, ଏତିକି ସାରା ଜିନିଷ ମୁଁ ବନେଇବି। ଏଥିରେ ତ ସୁଖ ଆଉ ଦୁଃଖ ନିଜ ଭାଗ୍ୟରୁ ହିଁ ମିଳିଥାଏ, ଏଇଟା ସମସ୍ତେ ମାନେ କହିବେ କି ଠିକ୍ କଥା ବୋଲିକିନା। କାରଣ ଗରିବ ଆଉ ବଡ଼ଲୋକରେ ନା ଆର କୌଣସି ବି ସମ୍ପର୍କ ନଥାଏ। ଦୁଃଖ ସୁଖ କେବେ ଗରିବ।
ବଡ଼ଲୋକ ଦେଖିକି ଫ୍ରେଣ୍ଡସ୍ କେବେ ଆସିନଥାଏ। ଯାହାର କାନ୍ଦିବାର ଅଛି ନା, ସେ ତାକୁ ଯଦି ଆପଣ ରାଜପ୍ରସାଦରେ ବି ରଖିବେ, ସେ କାନ୍ଦିବ। ଆଉ ମାନେ ଯାହାର ମାନେ କିସ୍ମତରେ ସେ ଯଦି ଅଛି, କୁଡ଼ିଆରେ ବି ରହିଲେ ସେ ଖୁସି ଖୁସିରେ ତାର ଜୀବନଟା ଚାଲିଯିବ। ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଏଠି ଗୋଟେ ଗୋଟେ ମୁଁ ପରିବା କାଟୁଛି। ଗୋଟେ ଗୋଟେ ପରିବା ନେଇକି ଦେଖନ୍ତୁ ଗ୍ୟାସ୍ ପାଖରେ ରଖିଦେଲି।
ଆଉ ଏଠି ପିଆଜ, କଞ୍ଚା ଲଙ୍କା, ଅଦା କଟା, ରସୁଣ କଟା। କଡ଼େଇ ବି ମୋର ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ
ଚାଲନ୍ତୁ ଏବେ ରେସିପି ଉପରକୁ ଯିବା। ଚିଲି କୋବିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ଯେମିତି ଯେଉଁ ପ୍ରକାର ବନାଏ। ଆଉ ଏଇ ପ୍ରକାର ବନେଇଲେ ନା ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ଯେଉଁ ଗେଷ୍ଟ ବି ଆସିଥିଲେ ତାଙ୍କୁ ବି ବହୁତ ଭଲ ଲାଗିଥିଲା। କାରଣ ମାନେ ସିଏ ଏତେ ଚିଲି କୋବି ଖାଇବା ପାଇଁ ଭଲ ପାଆନ୍ତିନି, ମୁଁ ତ ଜାଣିନଥିଲି, କିନ୍ତୁ ସେ ଖାଇଲା ପରେ ହିଁ କହିଲେ ଯେ ଆମେ ନା କେଉଁଠି ବି ଚିଲି କୋବି ଖାଉନା, କିନ୍ତୁ ଆପଣଙ୍କ ଚିଲି କୋବିଟା ବହୁତ ଭଲ ହେଇଥିଲା। ମୁଁ ନିଜକୁ ନିଜେ ମାନେ କ୍ରେଡ଼ିଟ୍ ନେଉନି ଫ୍ରେଣ୍ଡ, ସେ ଯାହା କହିଲେ ନା, କାରଣ ସେ ବି ମୋ ବ୍ଲଗ୍ ଦେଖନ୍ତି। ତ କହିଲେ ଆମେ କେଉଁଠି ବି ଚିଲି କୋବି ଖାଉନା, କିନ୍ତୁ ଆପଣଙ୍କ ଚିଲି କୋବି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା, ସେଥିପାଇଁ ଆମେ ଖାଇଲୁ। ତ ଆଉ ଚିଲି କୋବି ବିଲକୁଲ ବି ନଥିଲା, ସବୁ ସରିଯାଇଥିଲା। ଛୋଲେ ବରଂ ରହିଗଲା, କିନ୍ତୁ ଚିଲି କୋବି ସରିଯାଇଥିଲା। ଦେଖନ୍ତୁ, ମୁଁ କ'ଣ କରେ କି କୋବି ନେଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କଲର୍ ଦେଇଥିଲି। ଅଦା ରସୁଣର ପେଷ୍ଟଟା ନିହାତି ଦେବେ ଫ୍ଲେଭର୍ ପାଇଁ। ତାପରେ କର୍ଣ୍ଣଫ୍ଲୋର୍ ଦେଇଥିଲି, ବେସନ ଦେଇଥିଲି, ହାଲକା ଟଚ୍ ଦେଇଥିଲି। ମୋଟା ମୋଟା ଦେଲା ମାନେ ସେ କ'ଣ ହେବ, ଯେତେବେଳେ ଟିକେ ହାଲକା ପାଣି ଛିଟା ମାରିବେ ନା, ସେ ବେସନ କର୍ଣ୍ଣଫ୍ଲୋର୍ ସବୁ ଅଲଗା ହେଇଯାଏ। ସେଥିପାଇଁ ବହୁତ କମ୍ ତେଲରେ ହିଁ ମୁଁ ଛାଣିଛି, କାରଣ ଏବେ ତେଲିଆ ଜିନିଷ ଖାଇବା ପାଇଁ କେହି ବି ଭଲ ପାଉନାହାନ୍ତି। ଆଉ ଏମିତି କିଛି ବି ଗୋଟେ ଆପଣ ଅକେଜନାଲି ବନେଇବେ ନା, ସବୁ ଆଇଟମ୍ ଗୁଡ଼ାକ ସ୍ପେଶାଲ୍ ହେଇଗଲେ ସବୁଥିରେ ତେଲ ୟୁଜ୍ ହେବ, ସେଥିପାଇଁ। ଆଉ ଦେଖନ୍ତୁ, ସବୁ ପକୋଡ଼ା ମୁଁ କୋବିର ବନେଇ ଦେଇଥିଲି। ତାପରେ କ'ଣ କଲି, ତେଲରେ କ୍ୟାପ୍ସିକମ୍ଟାକୁ ଦରଭଜା କରିଦେଲି। ଭାଜିଲା ପରେ ତାପରେ ପିଆଜ ଦେଇଦେଲି। ପିଆଜ ଯେମିତି ଭାଜି ହେଇଗଲା, ତାର ମିଡ଼ିଲଟା କରିଦେଲି। ମିଡ଼ିଲରେ ତେଲ ଟିକେ ଥାଏ, ସେଥିରେ ଅଦା ଆଉ ରସୁଣ କଟା ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଦେଲି। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଯେତିକି ବି ମାନେ ସସ୍ ଏଡ଼୍ କରିବାର ଅଛି, ସବୁ ସସ୍ ଦେଇଦେବେ ଆପଣଙ୍କ ମେଜରମେଣ୍ଟ ହିସାବରେ। କଲର୍ ଯେମିତି ହେଇଥିଲା, ଟେଷ୍ଟି ବି ସେମିତି ହେଇଥିଲା। ବ୍ଲଗ୍ଟା ମୋର ବହୁତ ବଡ଼ ହେଇଯାଇଛି ଫ୍ରେଣ୍ଡସ୍। ଯେତିକି ରେସିପି ନା ଏକାଥରେ ମୁଁ ସେୟାର କରିଛି, କିନ୍ତୁ ବ୍ଲଗ୍ଟା ବଡ଼ ହେଇଥିବାରୁ ମୁଁ ତାକୁ ଏବେ ଛୋଟେଇ ଦେଇଛି ଫ୍ରେଣ୍ଡସ୍। କାଲିକା ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ରହିଲି, ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ।